ଅଖିଳ ଭାରତ କୃଷକ ସଭା ପକ୍ଷରୁ ବେଗୁନିଆପଡ଼ା ବ୍ଲକ ଆଗରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଚାଷୀମାନଙ୍କୁ ସୁଲଭ ଦରରେ ବିହନ, କୀଟନାଶକ ଔଷଧ ପ୍ରଦାନ ସହ ଅଭାବୀ ଧାନ ବିକ୍ରି ବନ୍ଦ କରିବା, ନାଳ, ଡ୍ୟାମ୍, କେନାଲ ଓ ଉଠା ଜଳସେଚନ ପଏଣ୍ଟର ସ୍ଥିତି ଅନୁଧ୍ୟାନ କରି ଜଳ ଯୋଗାଣକୁ ସୁନିଶ୍ଚିତ କରାଇବା ସହ କେନାଲ ସଫା କରିବା, ଫସଲ ବୀମା ଯୋଜନା ପ୍ରଣୟନ କରିବା, ପ୍ରତ୍ୟେକ ରାଜସ୍ୱ ଗ୍ରାମରେ କ୍ୟାମ୍ପ କୋର୍ଟ ମାଧ୍ୟମରେ ଜମି ଜମା ରେକର୍ଡ ସଂଶୋଧନ ନିମନ୍ତେ ପଦକ୍ଷେପ ନେବା, ଭାଗ ଚାଷୀ ସୁରକ୍ଷା ଆଇନ ପ୍ରଣୟନ କରିବା, ମଣ୍ଡି ଥିବା କାର୍ଯ୍ୟାଳୟ କିମ୍ବା କେନ୍ଦ୍ର ପରିସରରେ ବିଦ୍ୟୁତ ଓ କମ୍ପ୍ୟୁଟର ସେବା ସୁନିଶ୍ଚିତ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 4000କୁ ବୃଦ୍ଧି କରିବା, ଘନ ଘନ ବିଦ୍ୟୁତ କାଟ ବନ୍ଦ କରିବା ସହ ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ କମ୍ କରିବା, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ରୋକିବା, ଚାଷୀଙ୍କୁ ପେନ୍ସନ୍ ପ୍ରଦାନ ଆଦି 16 ଦଫା ଦାବି ନେଇ ବେଗୁନିଆପଡ଼ା ବ୍ଲକ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ ସ୍ୱପ୍ନେଶ୍ୱର ମନ୍ଦିର ପରିସରରୁ ବାହାରି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ କୃଷକ ସଭା ବ୍ଲକ ସଭାପତି ସତ୍ୟବାଦୀ ସ୍ୱାଇଁ, ଜିଲ୍ଲା ଉପସଭାପତି ରଙ୍କନାଥ ସ୍ୱାଇଁ, କୃଷକ ନେତା ନାରାୟଣ ସେଠୀ, ଲକ୍ଷ୍ମଣ ସ୍ୱାଇଁ, ଜୟକୃଷ୍ଣ ନାହକ, କମଳ ଗୌଡ଼ଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।